ବାଲେଶ୍ଵର ଜିଲ୍ଲା ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତର ମାଛରଙ୍କା ଗ୍ରାମର ବାସନ୍ତୀ ମିଶ୍ରଙ୍କୁ ଗୁରୁଦିବସ ଅବସରରେ ସାଇନି ଗୁରୁ ସମ୍ମାନରେ ସମ୍ମାନିତ କରାଯାଇଛି। ସୂଚନା ଅନୁସାରେ ଶ୍ରୀମତୀ ମିଶ୍ର ଜଣେ ଉଚ୍ଚ ଶିକ୍ଷିତ ହୋଇନଥିଲେ ବି ଛୋଟ ଛୋଟ ପିଲାମାନଙ୍କୁ ସରଳ ଓ ସହଜ ଉପାୟରେ ପାଠ ପଢ଼ାଇବାରେ ନିପୁଣ ଅଟନ୍ତି। ପିଲାବେଳୁ ଶ୍ରୀମତୀ ମିଶ୍ର ନିଜେ ପଢ଼ିବା ଓ ପଢ଼ାଇବାରେ ରୁଚି ସମ୍ପନ୍ନା ଥିବାବେଳେ ଗ୍ରାମରେ ଜେଠେଇ ମା ଭାବରେ ପରିଚିତ। ତେବେ ବୟସର ଅପରାହ୍ନରେ ଘରେ ଏକ ଚାଟଶାଳୀ କରି ଛୋଟ ଛୋଟ ପିଲାମାନଙ୍କୁ ନିଃଶୁଳ୍କ ଶିକ୍ଷାଦାନ କରି ଆସୁଛନ୍ତି। ତାଙ୍କର ଏହି ପରିଣତି ବୟସରେ ଥାଇ ମଧ୍ୟ ନିଜର ଲକ୍ଷ୍ୟ ପଥରୁ ଓହରି ନାହାନ୍ତି। 25 ବର୍ଷ ଧରି ତାଙ୍କର ଏପରି ସେବା ଯୋଗୁଁ ପବିତ୍ର ଗୁରୁ ଦିବସରେ କଟକ ନୂଆ ବଜାର ପୋତା ପୋଖରୀସ୍ଥିତ ସାଇନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ 2023 ବର୍ଷ ପାଇଁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଇନଷ୍ଟିଚ୍ୟୁଟ୍ ପକ୍ଷରୁ ପରିଚାଳନା ନିର୍ଦ୍ଦେଶକ ଅମରେଶ ପ୍ରସାଦ ଦାସ, ନିର୍ଦ୍ଦେଶିକା ନଳିନୀ ପ୍ରଭା ମହାପାତ୍ର, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ଡକ୍ଟର ପ୍ରଫୁଲ୍ଲ କୁମାର ନାୟକ ମାଛରଙ୍କାସ୍ଥିତ ବାସଭବନରେ ପହଞ୍ଚି ବାସନ୍ତୀ ମିଶ୍ରଙ୍କୁ ଉପଢୌକନ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିବା ସହ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି।
ଅମରେନ୍ଦ୍ର ପ୍ରସାଦ ଦାସ, ଆକ୍ଚୁଆଲି କଟକ ନୂଆବଜାର ପୋତାପୋଖରୀ ସାଇନ୍ ଇନଷ୍ଟିଚ୍ୟୁସନର ମୁଁ ନିର୍ଦ୍ଦେଶକ ଅଛି। ସୋ ଆଜି ମୁଁ ଗୋଟେ ସୌଭାଗ୍ୟ ଯେ ଆମେ ଏଇ ମାଛରଙ୍କା ଗାଁର ବାସନ୍ତୀ ମିଶ୍ରଙ୍କୁ ଆମେ ଆସିଥିଲୁ ସମ୍ବର୍ଦ୍ଧିତ କରିବା ପାଇଁ। ଆମର ଉଦ୍ଦେଶ୍ୟ ଥିଲା ଯେ ଯେଉଁମାନେ ନିଷ୍ଠାପର ଭାବରେ ଶିକ୍ଷା ପ୍ରଦାନ କରୁଛନ୍ତି, ଛୋଟ ଛୋଟ ପିଲାମାନେ, କୋମଳମତି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କୌଣସି ସେଥିପାଇଁ ଶୁଳ୍କ ନେଉନାହାନ୍ତି, ନିଃଶୁଳ୍କ ଭାବରେ ନିଷ୍ଠାପର ଭାବରେ ପାଠ ପଢ଼ାଉଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ଆଜି ପରି ଗୋଟେ ପବିତ୍ର ଦିବସରେ ଏଇଟା ଥିଲା ଲକ୍ଷ୍ୟ। ଯାହା ହଉ, ଭଗବାନ ଆମେ ଆଶୀର୍ବାଦରୁ ଆମେ ଆଜି ଏଠି ପହଞ୍ଚିଲୁ ଏବଂ ଆମେ ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରିବାର ସୁଯୋଗ ପାଇଲୁ, ସେଥିପାଇଁ ଧନ୍ୟବାଦ।
ବାସନ୍ତୀ ମିଶ୍ର।
ଆପଣ ଏଇ ଯେଉଁ ଆଜି ସମ୍ବର୍ଦ୍ଧିତ ହେଲେ, ଏକ ସୁଦୂର କଟକରୁ ଆସିକି ଆପଣଙ୍କୁ ସମ୍ବର୍ଦ୍ଧନା କଲେ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, ବହୁତ ଖୁସି।
ଆପଣ କେବେଠୁ ଏଇ ଶିକ୍ଷାଦାନ ଜାରି ରଖିଛନ୍ତି?
ପ୍ରାୟ 25 ବର୍ଷ ଉପରେ।
ହେଲା, ଏଥିରେ କେହି ସରକାରୀ ସହାୟତା କିମ୍ବା କେହି?
ନା।
କିଛି ନାହିଁ?
କିଛି।
ଆପଣଙ୍କୁ କେମିତି ଖୁସି ଲାଗୁଛି ଯେ ଆପଣ ଏଇ ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଏ ବୟସରେ?
ମୋତେ ବହୁତ ଖୁସି ଲାଗୁଛି। ମୋତେ ବହୁତ ଖୁସି ଲାଗୁଛି।
ବସ୍ତାରୁ ସୁଭାଷ ଦାସଙ୍କ ସହିତ ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.